ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ।
ନମ୍ବର 1, ବୈଷ୍ଣୋଦେବୀ ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହୋଇପାରେ ଦିଲ୍ଲୀରୁ ବନ୍ଦେ ଭାରତ ଏକ୍ସପ୍ରେସ୍। ଜମ୍ମୁ କାଶ୍ମୀରରେ ଥିବା ପ୍ରସିଦ୍ଧ ତୀର୍ଥସ୍ଥଳୀ ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଆଗ୍ରହୀ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଖୁସି ଖବର ଆଣିପାରନ୍ତି। ଚର୍ଚ୍ଚା ହେଉଛି, ଦିଲ୍ଲୀ ବାରାଣାସୀ ରୁଟ୍ ପରେ ଏଣିକି ଦିଲ୍ଲୀ କଟରା ମଧ୍ୟରେ ଖୁବ୍ ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ ହୋଇପାରେ। ମିଳିଥିବା ସୂଚନା ମୁତାବିକ ଆସନ୍ତା ଅଗଷ୍ଟ ମାସରେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇପାରେ। ନମ୍ବର 2, 2 ବର୍ଷରେ ଦୁଇଗୁଣା MBBS seat ବଢ଼ାଇଲେ କେନ୍ଦ୍ର ସରକାର। ସାରା ଦେଶରେ ଡାକ୍ତରମାନଙ୍କ ସଂଖ୍ୟା ଯଥେଷ୍ଟ କମ୍ ଥିବା ହେତୁ ବିଭିନ୍ନ ସମୟରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ବିଗତ 2 ବର୍ଷ ମଧ୍ୟରେ MBBSର ସିଟ୍ ସଂଖ୍ୟାର 26% ବୃଦ୍ଧି କରିଛନ୍ତି। ଏହାଫଳରେ ଏବେ ଦେଶର MBBS ପାଠ୍ୟକ୍ରମରେ ପ୍ରତିବର୍ଷ 75,000 ଛାତ୍ରଛାତ୍ରୀ ନାମ ଲେଖାଇ ପାରୁଛନ୍ତି। ଠିକ୍ ସେହିପରି ମେଡିକାଲ PG ପାଇଁ ମୋଟ 8,900 ଛାତ୍ରଛାତ୍ରୀ ନାମ ଲେଖାଇ ପାରୁଛନ୍ତି। ନମ୍ବର 3, ସରକାରୀ କର୍ମଚାରୀଙ୍କ ଦରମା ପେନ୍ସନ୍ 38,800 କୋଟି। ଚଳିତ ଆର୍ଥିକ ବର୍ଷର ସରକାରୀ କର୍ମଚାରୀଙ୍କ ଦରମା ଓ ଅବସରପ୍ରାପ୍ତି ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର 38,800 କୋଟି ଟଙ୍କା ଖର୍ଚ୍ଚ କରିବେ। ସରକାରୀ କର୍ମଚାରୀଙ୍କ ଦରମା ବାବଦରେ 25,500 କୋଟି ଟଙ୍କା ଏବଂ ଅବସରପ୍ରାପ୍ତି କର୍ମଚାରୀଙ୍କ ପେନ୍ସନ୍ ବାବଦରେ 13,300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ବଜେଟରେ ବ୍ୟୟବରାଦ କରାଯାଇଛି। ଏହି ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋମବାର ବିଧାନସଭାରେ ଏହା କହିଛନ୍ତି। ନମ୍ବର 4, 140 ଦିନ ପରେ ଭାରତ ପାଇଁ ଏୟାରସ୍ପେସ୍ ଖୋଲିଲା ପାକିସ୍ତାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ପାଇଁ ଏହାର ଏୟାରସ୍ପେସ୍କୁ ବନ୍ଦ ରଖିଥିଲା। ତେବେ 140 ଦିନ ପରେ ମଙ୍ଗଳବାର ଏହାକୁ ଖୋଲି ଦିଆଯାଇଛି। ଏଣିକି ସମସ୍ତ ଯାତ୍ରୀ ଏହାର ଲାଭ ପାଇପାରିବେ ବୋଲି ପାକିସ୍ତାନ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଏୟାର ଇଣ୍ଡିଆକୁ ଆଶ୍ୱସ୍ତି ମିଳିଛି। ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ କରିଥିବାରୁ ଏୟାର ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା 491 କୋଟି ଟଙ୍କା କ୍ଷତି ହୋଇଥିବା କୁହାଯାଇଛି। ଦିଲ୍ଲୀକୁ ଆମେରିକା ଉଡ଼ାଣ କରୁଥିବା ଏୟାର ଇଣ୍ଡିଆ ବିମାନକୁ ଏହି ଅସୁବିଧା ଯୋଗୁଁ ଅଧିକ 2ରୁ 3 ଘଣ୍ଟା ସମୟ ଲାଗୁଥିଲା। ସେହିପରି ୟୁରୋପକୁ ଯିବା ପାଇଁ ପାଖାପାଖି 2 ଘଣ୍ଟା ସମୟ ଅଧିକ ଲାଗୁଥିଲା। ନମ୍ବର 5, ବିଜେପିରେ ଯୋଗଦେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ପୁଅ ନୀରଜ ଶେଖର। ପ୍ରଖ୍ୟାତ ସମାଜବାଦୀ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ପୁଅ ନୀରଜ ଶେଖର ସମାଜବାଦୀ ପାର୍ଟି ଏସ୍ପିର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ମଙ୍ଗଳବାର ଆନୁଷ୍ଠାନିକ ଭାବେ ବିଜେପିର ଯୋଗ ଦେଇଛନ୍ତି। ବିଜେପି ସାଧାରଣ ସମ୍ପାଦକ ଭୂପେନ୍ଦ୍ର ଯାଦବ ତାଙ୍କୁ ଦଳର ସଦସ୍ୟତା ପ୍ରଦାନ କରିଛନ୍ତି। ଇସ୍ତଫା ଦେବା ପୂର୍ବରୁ ନୀରଜ ଶେଖର ସଂସଦ ଭବନ ପରିସରରେ ବିଜେପି ନେତା ତଥା କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ବୈଠକ କରିଥିଲେ। ନୀରଜ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ସୋମବାର ସେ ଏସ୍ପିରୁ ଇସ୍ତଫା ଦେଇଥିଲେ। ନମ୍ବର 6, ଚନ୍ଦ୍ରୟାନ 2 ଉତ୍କ୍ଷେପଣ ନିଷ୍ପତ୍ତି ବୁଧବାର। ଚନ୍ଦ୍ରୟାନ 2 ପରବର୍ତ୍ତୀ ଉତ୍କ୍ଷେପଣ ତାରିଖ ସଂକ୍ରାନ୍ତ ନିଷ୍ପତ୍ତି ବୁଧବାର ଘୋଷଣା କରାଯିବା ସମ୍ଭାବନା ଅଛି ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଲଞ୍ଚ ଭେହିକିଲ୍ ସିଷ୍ଟମରେ ତ୍ରୁଟି ସୁଧାର କାର୍ଯ୍ୟ ସମ୍ପନ୍ନ ହେବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ସବୁ ଠିକ୍ଠାକ୍ ରହିଲେ ଆସନ୍ତା ସୋମବାର ଜୁଲାଇ 22ର ଉତ୍କ୍ଷେପଣ ହୋଇପାରେ ବୋଲି ବୈଜ୍ଞାନିକମାନେ ଆଶା କରିଛନ୍ତି। ନଚେତ୍ ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ କେତେକ ବୈଜ୍ଞାନିକ ଧାରଣା, ଚଳିତ ବର୍ଷ ଚନ୍ଦ୍ରୟାନ 2 ଉତ୍କ୍ଷେପଣ ସମ୍ଭବତଃ ହୋଇନପାରେ। ଏହାର ଉତ୍କ୍ଷେପଣ ଅକ୍ଟୋବର 10ରୁ 26 ମଧ୍ୟରେ ହେବା ଯଥେଷ୍ଟ ସମ୍ଭାବନା ଅଛି। ନମ୍ବର 7, ନିୟମର ଉଲ୍ଲଂଘନ ଅଭିଯୋଗରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ 7 କୋଟି ଟଙ୍କାର ଜରିମାନା। ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କକୁ ଶକ୍ତ ଝଟକା ଲାଗିଛି। ଏହି ଝଟକା ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ନେଇ ମିଳିଛି ସୂଚନା। ରିଜର୍ଭ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉପରେ ପାଖାପାଖି 7 କୋଟି ଟଙ୍କା ଜରିମାନା ଲଗାଇଛି। ଏହି ଜରିମାନା NPA ଏବଂ ଅନ୍ୟ କିଛି ନିୟମ ପାଳନ କରୁନଥିବା କାରଣ ପାଇଁ ଏପରି କରାଯାଇଛି। କେବଳ ଏତିକି ନୁହେଁ, ବରଂ ୟୁନିୟନ ବ୍ୟାଙ୍କ ଉପରେ ମଧ୍ୟ ଜରିମାନା ଲାଗିଛି। କେନ୍ଦ୍ରୀୟ ବ୍ୟାଙ୍କ ଅନୁସାରେ SBI IRSC ନିୟମର ପାଳନ କରିନାହିଁ। ନମ୍ବର 8, ଜୈଶ ଆତଙ୍କବାଦୀ ବସିର ଗିରଫ। ଆତଙ୍କବାଦୀ ବିରୋଧୀ ଅପରେସନରେ ବଡ଼ ସଫଳତା ମିଳିଛି। ଜୈଶ ମହମ୍ମଦ ଆତଙ୍କବାଦୀ ବସିର ଅହମ୍ମଦ ମୌଲବୀକୁ ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ଦଳ ଗିରଫ କରିଛି। ବସିରଙ୍କୁ ଜମ୍ମୁ କାଶ୍ମୀର ଶ୍ରୀନଗରଠାରୁ ଗିରଫ କରାଯାଇଛି। ତାଙ୍କ ଉପରେ 2 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଦୀର୍ଘ ଦିନ ଧରି ତାଙ୍କୁ ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ଦଳ ଖୋଜୁଥିଲା। ବସିରଙ୍କୁ ପରେ ପଚରାଉଚରା ଜାରି ରହିଛି। ଏନେଇ ଅଧିକ ତଦନ୍ତ କରାଯାଇଥିବା ଦିଲ୍ଲୀରୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଉପସ୍ଥିତ ମନ୍ତ୍ରୀଙ୍କ ତାଲିକା ମାଗିଲେ ମୋଦି। ଭାରତୀୟ ଜନତା ପାର୍ଟି ଭାଜପାର ସଂସଦୀୟ ଦଳ ବୈଠକ ମଙ୍ଗଳବାର ସଂସଦର ଲାଇବ୍ରେରୀ ବିଲ୍ଡିଂରେ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୋଦି ଏମ୍ପିମାନଙ୍କୁ ସାମାଜିକ କାର୍ଯ୍ୟ ସହ ଯୋଡ଼ି ହୋଇ ରହିବାକୁ କହିଛନ୍ତି। ଏହାପରେ ସଂସଦରେ ଅନୁପସ୍ଥିତ ଥିବା ମନ୍ତ୍ରୀଙ୍କର ଏକ ତାଲିକା ମଧ୍ୟ ମାଗିଛନ୍ତି ମୋଦି। ଆୟୋଜିତ ସଂସଦୀୟ ଦଳ ବୈଠକରେ ମୋଦି ରାଜନୀତି ଉର୍ଦ୍ଧ୍ୱକୁ ଯାଇ କାମ କରିବାକୁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ସହ ମିଶିବାକୁ ସେ ସବୁ ମନ୍ତ୍ରୀଙ୍କୁ କହିଛନ୍ତି। ନମ୍ବର 10, ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଚାନ୍ଦା ସଂଗ୍ରହ ଅଭିଯୋଗରେ 14 ଯୁବକଙ୍କୁ ଗିରଫ କଲା ଏନ୍ଆଇଏ। ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଚାନ୍ଦା ସଂଗ୍ରହ ଅଭିଯୋଗରେ ତାମିଲନାଡୁର 14 ଜଣ ଯୁବକଙ୍କୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଗିରଫ କରିଛି। ଏମାନେ ୟୁଏଇରେ ରହି ଭାରତରେ ଆତଙ୍କବାଦୀ କାର୍ଯ୍ୟ ପାଇଁ ଚାନ୍ଦା ସଂଗ୍ରହ କରୁଥିଲେ। ଏହା ଜଣାପଡ଼ିବା ପରେ ୟୁଏଇ ସରକାର ସେମାନଙ୍କୁ ଗିରଫ କରି ଭାରତ ସରକାରଙ୍କୁ ପ୍ରତ୍ୟର୍ପଣ କରିଥିଲେ। ଭାରତକୁ ପ୍ରତ୍ୟର୍ପଣ କରିବା ପରେ ସେମାନେ ଏନ୍ଆଇଏ ଗିରଫ କରି ପ୍ରଥମେ ସେମାନଙ୍କୁ ଦିଲ୍ଲୀ ଏକ କୋର୍ଟରେ ହାଜତ କରାଯାଇଥିଲା। ନମ୍ବର 11, ବୁଧବାର ସୁପ୍ରିମକୋର୍ଟରେ କର୍ଣ୍ଣାଟକା ରାୟ। କର୍ଣ୍ଣାଟକା ରାଜନୀତି ନାଟକ ବାବଦକୁ ଆଜି ସୁପ୍ରିମକୋର୍ଟ 2ଟା 12 ମିନିଟ୍ରେ ଶୁଣାଣି ହୋଇଛି। ତେବେ ଏହି ମାମଲା କୋର୍ଟର ରାୟ ବୁଧବାର ସକାଳେ ଘୋଷଣା ହେବ। ବାଚସ୍ପତି ରମେଶ କୁମାରଙ୍କ ବିରୋଧରେ 15 ଜଣ ବିଦ୍ରୋହୀ ବିଧାୟକ ଆବେଦନର ରାୟ ଆସନ୍ତାକାଲି 10ଟା 30 ମିନିଟ୍ରେ ଆସିବ ବୋଲି ସୁପ୍ରିମକୋର୍ଟ ପକ୍ଷରୁ ଶୁଣାଣି ପରେ କୁହାଯାଇଛି। ଆଜି ଦିନ 11ଟା 7 ସମୟରେ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ନମ୍ବର 12, ଆଫଗାନିସ୍ତାନରେ ବନ୍ଦ ହେଲା ରେଡିଓ ଷ୍ଟେସନ। ପୂର୍ବ ଆଫଗାନିସ୍ତାନର ଘଜନୀ ସହରରେ ଥିବା ସାମା ରେଡିଓ ଷ୍ଟେସନ ଏବେ ବନ୍ଦ ହୋଇଯାଇଥିବା ସୂଚନା ଦେଇଛନ୍ତି ଷ୍ଟେସନର ନିର୍ଦ୍ଦେଶକ ରମେଜ ଆଜମି। ସେ କହିଛନ୍ତି, ତାଲିବାନ ପକ୍ଷରୁ ବାରମ୍ବାର ତାଙ୍କୁ ଫୋନ୍ ଓ ଚିଠି ମାଧ୍ୟମରେ ଧମକ ମିଳିବାରୁ ସେ ଏହି ରେଡିଓ ଷ୍ଟେସନକୁ ବନ୍ଦ କରି ଦେଇଛନ୍ତି। ଏହାର ଅଧିକାଂଶ ଅଞ୍ଚଳ ତାଲିବାନ କବ୍ଜାରେ ଥିବାରୁ ଓ ରେଡିଓ ଷ୍ଟେସନର ପାଖାପାଖି 16 ଜଣ ମହିଳା କର୍ମଚାରୀ ଥିବାରୁ ଏହାକୁ ନେଇ ତାଙ୍କୁ ବାରମ୍ବାର ଧମକ ଦିଆଯାଉଥିଲା। କାରଣ ତାଲିବାନ ମହିଳା ଶିକ୍ଷା ଓ ଅଧିକାରକୁ ବିରୋଧ କରେ। ଏହାକୁ ଦେଖି ଶେଷରେ ରେଡିଓ ଷ୍ଟେସନକୁ ବନ୍ଦ କରି ଦିଆଯାଇଥିବା ସେ କହିଛନ୍ତି। ନମ୍ବର 13, କାର୍ଯ୍ୟରେ ଯୋଗଦେଲେ ସୁବର୍ଣ୍ଣପୁରର ନୂଆ ଜିଲ୍ଲାପାଳ। ସୁବର୍ଣ୍ଣପୁରର ନୂତନ ଜିଲ୍ଲାପାଳ ଭାବେ ମନୀଷା ବାନାର୍ଜୀ ମଙ୍ଗଳବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ବାନାର୍ଜୀ ଗୃହ ବିଭାଗର ଉପସଚିବ ଭାବେ କାର୍ଯ୍ୟ କରୁଥିଲେ। 2013 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ବାନାର୍ଜୀ ପ୍ରଥମେ କଳାହାଣ୍ଡି ଜିଲ୍ଲାର ଉପଜିଲ୍ଲାପାଳ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ତଥା ରାଉରକେଲା ମହାନଗର ନିଗମ କମିଶନର ଥିଲେ। ପରବର୍ତ୍ତୀ ସମୟରେ ରାଉରକେଲା ସ୍ମାର୍ଟ ସିଟିର ପ୍ରଥମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସଫଳତାର ସହ କାର୍ଯ୍ୟ କରି ପ୍ରଶଂସିତ ହୋଇଛନ୍ତି। ନମ୍ବର 14, ଜିଏସ୍ଟି ଯୋଗୁଁ 5 ଲକ୍ଷ କୋଟିରୁ ଅଧିକ ରାଜକୋଷରେ ଜମା ହୋଇଛି। ଜିଏସ୍ଟି ଯୋଗୁଁ କେନ୍ଦ୍ରୀୟ ରାଜକୋଷରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କା ଜମା ହୋଇଛି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଲୋକସଭାରେ ସୂଚନା ଦେଇଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ 2018-19ରେ ରାଜକୋଷରେ 5,18,000 କୋଟି ଟଙ୍କା ଜମା ହୋଇଛି। 2017-18ରେ ଏହାର ପରିମାଣ 2,91,000 କୋଟି ଟଙ୍କା ଥିଲା। ସେହିପରି 2018-19 ଆର୍ଥିକ ବର୍ଷର କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ଭାବେ 81,177 କୋଟି ଟଙ୍କା ଜମା ହୋଇଛି। 2017-18ରେ କ୍ଷତିପୂରଣ ପରିମାଣ 48,178 କୋଟି ଥିଲା। 2019 ଜୁନରେ 99,939 କୋଟି ଟଙ୍କା ଜିଏସ୍ଟି ରାଜକୋଷକୁ ଆସିଥିବାରୁ ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 15, ପୁଣି ଥରିଲା ଇଣ୍ଡୋନେସିଆ। ଗତ 3 ଦିନରେ ତିନିଥର ଭୂକମ୍ପ। ଇଣ୍ଡୋନେସିଆର ବାଲିରେ ମଙ୍ଗଳବାର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହା ତୀବ୍ରତା 5.7 ଥିଲା ବୋଲି ଆମେରିକା ଭୂବିଜ୍ଞାନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 8ଟା 18ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ର ବାଲିର ଦକ୍ଷିଣ ପଶ୍ଚିମ 83 କିଲୋମିଟର ଦୂରରେ ଥିବା ନ୍ୟୁସା ଦୁଆଠାରେ ଭୂପୃଷ୍ଠର 91.6 କିଲୋମିଟର ଗଭୀରରେ ଥିବାର ଅନୁମାନ କରାଯାଇଛି। ଭୂକମ୍ପ ଯୋଗୁଁ କେତୋଟି କୋଠାର ଫାଟ ସୃଷ୍ଟି ହୋଇଥିବା କୁହାଯାଇଛି। ବାଲିର କେତେକ ମନ୍ଦିରରେ କିଛି ଅଂଶ ଭାଙ୍ଗି ତଳେ ପଡ଼ିଥିବା କୁହାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ରବିବାର ଏବଂ ସୋମବାର ଇଣ୍ଡୋନେସିଆର ଯଥାକ୍ରମେ 6.6 ଏବଂ 5.5 ତୀବ୍ରତାଯୁକ୍ତ ଭୂକମ୍ପ ଅନୁଭୂତ ହୋଇଥିଲା।